ସୁଜି ଭାଜି ଦେଉଛି ତାକୁ। ସୁଜିରେ ଉପମା ଟିକେ ବନେଇଦେବା ଆଜି ବର୍ଷା ପାଗକୁ ସୁଜି ଉପମା। ତ ତେଲ ଟିକେ ପକେଇଛି, ତେଲରେ ଟିକେ ଜିରା ସୋରିଷ ଟିକେ ପକେଇ ଦେଉଛି, ଫୁଟିଲାଣି। ତାପରେ ଏବେ ପିଆଜ ଟିକେ କାଟିକି ରଖିଥିଲି ଗୋଟେ ପକେଇଦେଲି। ଗୋଳେଇଦେବା। ଦେଖନ୍ତୁ, ସେଥିରେ ଟିକେ ଭୃସଙ୍ଗ ପତ୍ର ଟିକେ ପକେଇଦେଲି। ଦେଖନ୍ତୁ, ହେଲା ଭିତରେ ପିଆଜ ଏବେ ହେଇସାରିଲାଣି, ସେଥିରେ ଟିକେ ପାଣି ପକେଇଦେବା। ଲୁଣ ହଳଦୀ ପକେଇଦେଲି। ଫୁଟି ଆସିଲାଣି, ଏବେ ସୁଜି ପକେଇବା। ଆଉ ଭଲରେ ଫୁଟିଗଲେ ସୁଜି ଟିକେ ପକେଇବା। ଆଉ ପାଣି ଫୁଟିଗଲାଣି, ଏବେ ଏଥିରେ ସୁଜି ପକେଇଦେବା। ତ ଏଥିରେ ଟିକେ ଚିନି ପକେଇଦେଲି। ହେଇ ଆସିଲାଣି ଏବେ। ଏବେ ହେଇଗଲା ଉପମା, ଓହ୍ଲେଇ ଦେଲି। ଚାହା ପାଇଁ ପାଣି ବସେଇ ଦେଇଛି। ପାଣି ତାତିଗଲାଣି, ଏବେ ଅମୁଲ ପକେଇ ଦେଉଛି ଏଥିରେ। ତାପରେ ଚାହା ପତି ପକେଇଦେଲି, ଚିନି ଟିକେ ପକେଇଦେଲି। ଚାହାଟା ହେଲା ଭିତରେ ଉପମାଟା ନେଇକି ଦେଇଦେବା ତାକୁ ଖାଇବାକୁ। କୁଆଡ଼େ ଗଲାଣି ଦେଖନ୍ତୁ। ନାଇଁ, କ'ଣ ଶୋଇପଇଲୁ? କ'ଣ ପାଇଁ? ହଉ, ବସି ଖାଇଦେ। ଭଲ ଲାଗୁଛି?
ଭିଡ଼ିଓ କରିବା ଅନୁସାରେ ରହିଲ, ରାଜା କରିଦେଲ, ଖାଇଦେବ କୁକୁଡ଼ା ତ।
ଚାଲନ୍ତୁ ଯିବା ଟିକେ ବାହାରେ ଦେଖି ଆସିବା, ବର୍ଷା କେତେ କ'ଣ ଛାଡ଼ିଲାଣି ନା କ'ଣ ହେଲାଣି, କ'ଣ ସବୁ କରିଛି ଆମ ଗଛପତ୍ର। ବର୍ଷା ଦେଖନ୍ତୁ, ଆହୁରି ପାଣି ସବୁ ଛିଡ଼ା ହେଇଛି। ଗଛପତ୍ର ସବୁ, ଗୋଲାପ ଗଛରେ ମୋ ଫୁଲ ଫୁଟିଥିଲା, ବର୍ଷାରେ ସବୁ ଗଛ ଶୋଇ ପଡ଼ିଲାଣି। ଏଇ ଗେଣ୍ଡୁ ଗଛ ସବୁ ଭାଙ୍ଗିଗଲାଣି, ଫୁଲ ଗଛ ସବୁ ଭାଙ୍ଗି ଭୁଙ୍ଗି କ'ଣ ହେଲାଣି। ଏଇଟା ଗୋଟେ ଗେଣ୍ଡୁ ଗଛ ଭାଙ୍ଗିଗଲାଣି। ଦେଖନ୍ତୁ, ସବୁ ଗଛପତ୍ର ଭାଙ୍ଗି ଭୁଙ୍ଗି ଯିଏ ଯୁଆଡ଼େ ସବୁ ପଳେଇଲେଣି। ବର୍ଷା ବାତ୍ୟାରେ କାଦୁଅ ସବୁଆଡ଼େ, ଖାଲି କାଦୁଅ କାଦୁଅ ହେଇଗଲା। ମୁଁ ବିଲାତି ଗଛ ଲଗେଇଥିଲି, ବିଲାତି ଗଛ ସବୁ ଶୋଇ ପଡ଼ିଲାଣି। ବର୍ଷା କାଦୁଅ ହେଇଗଲାଣି। ଇଏ ତ ପଳେଇ ଆସିଲାଣି ପଦାକୁ ଖାଇବାକୁ। ଚାଲୁ ଭିତରକୁ, ଓଦା ହଉଛୁ, ଜ୍ୱର ହବ। ଯାଉଛି, ଚାରିଆଡ଼େ ବର୍ଷା ପାଣି କାଦୁଅ ହେଇଗଲା। ଯିବା ଦେଖିବା ଚାହା କୁଆଡ଼େ ଗଲାଣି, କେତେ ବାଟ। ଚାଲେ ଚାଲେ ଚାଲେ, ଭିତରକୁ ଚାଲେ।
ଚାଲନ୍ତୁ ଦେଖିବା ଚା କେତେ ବାଟ ଗଲା।
ଯିବା, ଚାଲ ଦେଖିବା ଚା କେତେ ବାଟ ଗଲା। କ'ଣ କରୁଛୁ କିରେ?
ମୁଁ ଦେଖୁଛି, ଟୋଷ୍ଟ ଦେଖୁଛି।
ହଉ।
ଆଜି କିଣିଗଲା?
ନା, କାଲି ଆଣିଥିଲି।
ନେଲା?
40 ଟଙ୍କା ନା କ'ଣ।
250।
ଚା ହେଇଗଲା, କାଢ଼ିଦେବା। ଭାତ ହାଣ୍ଡିଟା ବସେଇଦେବା। ହେଇଗଲା, ଏବେ ପିଇବା। ଭଲ ଲାଗୁଛି। ଚାହା ପିଆ ସରିଗଲା। ଏଥର ପାଣି କଖାରୁ ଗୋଟେ ଅଛି ଆଣିଲି, ତାକୁ କାଟି କୁଟି ତରକାରୀ କରିବା ଆଜି। ପାଣି କଖାରୁ କାଟି ତରକାରୀ କରିବା ଆଉ।
ପାଣି କଖାରୁ କାଟିଦେଲି, କାଟିକି ଏବେ ବସେଇଦେଲି। ଲୁଣ ହଳଦୀ ଟିକେ ପକାଇଦେବା, ବସେଇଦେବା ସିଝିବାକୁ। ସିଝିଗଲେ ମସଲା ପକାଇବା। ଆଉ ପକାଇଦେଲି ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇଦେଲି, ଟିକେ ଗୋଳେଇ ଦେଇକି ଘୋଡ଼େଇ ଦେବା ସିଝିବା ପାଇଁ। ଘୋଡ଼େଇ ଦେଉଛି, ସିଝୁ ଏଇନା। ପାଣି କଖାରୁ ସିଝି ଆସିଲାଣି। ଏବେ ମସଲା ବାଟିକି ରଖିଛି, ସୋରିଷ ମସଲା, ଏଥିରେ ପକାଇଦେବା। ଏବେ ମସଲା ପକାଇଦେଲି ଏଥିରେ, ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ଭିତରେ ମୁଁ ଗୋଟେ ବିଲାତି ଗୋଟେ କାଟିକି ଗୁଣ୍ଡ ଗୁଣ୍ଡ ପକାଇବା ଏଥିରେ। ବିଲାତି ଏବେ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି, ଏଥିରେ ବିଲାତିଟା ପକାଇଦେବା। ପକାଇ ସାରିକି ଟିକେ ଗୋଳେଇ ଦେଇକି ଆଉ ଟିକେ ଘୋଡ଼େଇ ଦେବା। ଆଉ ପାଣି କଖାରୁ ସିଝିଗଲା, ତାକୁ କାଢ଼ିକି ଦେଖନ୍ତୁ ରଖିଦେଇଛି ଗୋଟେ ଜାଗାରେ। ଏବେ କଡ଼େଇ ବସେଇ ଦେଇଛି, ତାକୁ ଛୁଙ୍କ କରିବା। ତାକୁ କଡ଼େଇ ତାତିଲାଣି, ସେ ଟିକେ ତେଲ ପକାଇଦେବା। ଦେଖନ୍ତୁ, ତା ଦେହରେ ଟିକେ ତେଲ ପକାଇଦେଲି। ତ ଛୁଙ୍କ କରି ସବୁ ପକାଇଦେଲିଣି ତରକାରୀ, ଧନିଆ ପତ୍ର ପକାଇଦେଲି, ସବୁ ପକାଇଦେଲି, ହେଇଗଲାଣି ଏବେ ତରକାରୀ। ଏବେ ୟାକୁ ଓହ୍ଲେଇ ଦେବା। ଏବେ ଏଥିରେ ଆଳୁ ଦୁଇଟା ପକାଇଦେବି, ତାକୁ ଘୋଡ଼େଇ ଦେଉଛି। ଆଳୁ ପୋଡ଼ା ହେବ, ଖାଇବା। ଆଉ ଆଳୁ ଦୁଇଟା ପୋଡ଼ିବା ପାଇଁ ପକାଇଥିଲି, ଦେଖନ୍ତୁ ପୁରା ପୋଡ଼ିଗଲାଣି ଆଳୁ, ପୋଡ଼ି ଯାଇଛି, ସିଝି ଯାଇଛି ବି। ଆଳୁ ଦୁଇଟା କାଢ଼ିଦେବା। ଏବେ ଆଳୁ ଚକଟିବା, ତାପରେ ଭାତ ଖାଇବା। ଦେଖନ୍ତୁ, ବାଡ଼ି ବୁଡ଼ି ସବୁ ରଖିଦେଲି, ସେ ବସିଲାଣି ଖାଇବାକୁ। ଖାଇସାରିଲେ ଦେଖିବା। ଦିନ ଯାକ ଯାହା ଯେମିତି କଟିଗଲା। ତାର ସନ୍ଧ୍ୟା ଖାଇବା ପାଇଁ ଅଟା ଟିକେ ଗୋଳେଇକି ରଖିଛି। ଅଟା ଚକୁଳି ବନେଇବା ରାତିକି, ଅଟା ଚକୁଳି ବନେଇ ଖାଇବା। ରୁଟି କରିବାକୁ ତ ଆଉ ଭଲ ଲାଗୁନି, ଅଟା ଚକୁଳି ବନେଇକି ଖାଇଦେବା। ତାପରେ ଗୋଟେ ବାସନ ସବୁ ପଡ଼ିଛି, ସେ ବାସନ ସବୁ ଧୁଆଧୁଇ କରିଦେବି, ସାରିଦେବି, ତାପରେ ବନେଇବା ଆଉ ଖାଇବା। ଦେଖନ୍ତୁ, ବନେଇଦେଲି ଗରମା ଗରମ ଅଟା ଚକୁଳି। ଗୋଟେ ଗୋଟେ ମୁଁ ବନଉଛି, ଗୋଟେ ଗୋଟେ ନେଇକି ତାକୁ ଦେଉଛି ଖାଇବାକୁ, ବସି ଖାଉଛି। ଭଲ ଲାଗୁଛି? ଖାଇଦେ, ଶୀଘ୍ର ଖାଇଦେ, ଖାଇଦେ।